ଆସୁଛି ନିର୍ବାଚନ, କମ୍ପୁଛି ପ୍ରଚାର ମଇଦାନ। ରାଲି ଶୋଭାଯାତ୍ରାରେ ବୁଲୁଛନ୍ତି ପ୍ରାର୍ଥୀ। ଫୁଲବାଣୀରେ ଅଚ୍ୟୁତ ଓ ଖାରବେଳଙ୍କ ପ୍ରଚାର। ବାଙ୍କିରେ ପ୍ରଚାର କଲେ ପ୍ରକାଶ। ହୋଲୋଗ୍ରାମ ଜରିଆରେ ଆଜି ପ୍ରଚାର କରୁଛନ୍ତି ନବୀନ। ରାଜନୀତିରେ ଧର୍ମ ସଙ୍କଟ, ନିର୍ବାଚନରେ ବାଜି ଲାଗିଲା ସମ୍ପର୍କ। ପ୍ରଚାର ମଇଦାନରେ ଭିନ୍ନ ଭିନ୍ନ ଦଳ ପାଇଁ ଭୋଟ ମାଗିବେ ବାପା ପୁଅ। ଦାମ ସମ୍ବିତ ଓ ପ୍ରଶାନ୍ତ ରିଷଭଙ୍କ ଉପରେ ସମସ୍ତଙ୍କ ନଜର। ବିଜେପିରେ ଯୋଗଦେଲେ ଅର୍ଜୁନ ସେଠୀ। ପୁଅକୁ ଟିକେଟ ନ ମିଳିବାରୁ ବିଜେଡି ଛାଡ଼ିଲେ ଅର୍ଜୁନ ସେଠୀ। ସେପଟେ ପଦ୍ମ ଧରିଲେ ଯାଜପୁରର ପୂର୍ବତନ ସାଂସଦ ମୋହନ ଜେନା। ନିର୍ବାଚନ ସତ୍ୟପାଠରେ ରାଜା ଓ ରାଣୀଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା। ସାମ୍ନାକୁ ଆସିଲା ଗରିବ ଜିଲ୍ଲାରେ ଧନୀ ରାଜ ପରିବାରଙ୍କ ସମ୍ପତ୍ତି। ବଲାଙ୍ଗୀର ରାଣୀ ସଙ୍ଗୀତାଙ୍କ ପାଖରେ 23 ଲକ୍ଷ ଟଙ୍କାର ଗହଣା। ଧରାକୋଟ ରାଣୀଙ୍କ ପାଖରେ ରହିଛି ଅଧ କିଲୋ ସୁନା। ବିଜେପି ହିଞ୍ଜିଳି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କ ନାଁରେ ମାମଲା। ଆସ୍କା ଥାନାରେ ମାମଲା କଲା ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍। ଯାଞ୍ଚ ବେଳେ ପୋଲିସକୁ ଧମକାଇଥିବା ଅଭିଯୋଗ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଯୁକ୍ତିତର୍କ ଭିଡିଓ। ଜବାବ ରଖିଲେ ନିରଞ୍ଜନ। ବଦ୍ରିଙ୍କ ଆହ୍ୱାନ ଉପରେ ମତ ରଖିଲେ ପିସିସି ସଭାପତି। ଘସିପୁରାବାସୀ ଚାହିଁଲେ ଲଢ଼ିବେ ନିର୍ବାଚନ। ନୀତି ଆୟୋଗକୁ ନେଇ ରାଜନୀତି, ବର୍ଷିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କହିଲେ, କଂଗ୍ରେସ କ୍ଷମତାକୁ ଆସିଲେ ଉଚ୍ଛେଦ ହେବ ନୀତି ଆୟୋଗ। ବର୍ତ୍ତମାନ ଏକ ବଡ଼ ଖବର ଆସିଛି, 34 ଲକ୍ଷ ଟଙ୍କା ଜବତ ହୋଇଛି ରାଇରଙ୍ଗପୁରରୁ। ରାଇରଙ୍ଗପୁରର ବିଶୋଇ ଥାନାରେ ଏନେଇକି ମାମଲା ହୋଇଛି। କେନ୍ଦୁଝରରୁ କୋଲକାତା ଯାଉଥିଲା ଏଇ କାର। କାରରେ କୋଲକାତାର ନମ୍ବର, ସେଇ କାରରେ କୋଲକାତାର ନମ୍ବର ରହିଥିଲା ଏବଂ ରାଇରଙ୍ଗପୁରରେ ଏଇ 34 ଲକ୍ଷ ଟଙ୍କା ଜବତ ହୋଇଛି। କେନ୍ଦୁଝରରୁ କୋଲକାତା ଯାଉଥିଲା ଏହି କାର, ଯେଉଁ କାରରେ 34 ଲକ୍ଷ ଟଙ୍କା ଜବତ ହୋଇଛି। ରାଇରଙ୍ଗପୁର ବିଶୋଇ ଥାନା ଅଞ୍ଚଳରେ ଗୋଟିଏ କାରରୁ 34 ଲକ୍ଷ ଟଙ୍କା ଜବତ ହୋଇଛି। ପାଖେଇ ଆସୁଛି ନିର୍ବାଚନ ଏବଂ ନିର୍ବାଚନ ତାରିଖ ମଧ୍ୟ ପାଖେଇ ଆସୁଛି। ତେବେ ଅଳ୍ପ ଦିନ ରହିଛି ନିର୍ବାଚନକୁ, ତା ପୂର୍ବରୁ ଏତେ ପରିମାଣର ଟଙ୍କା ମିଳିବା ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ କେଉଁ ଆଡ଼କୁ ଯାଉଥିଲା ଟଙ୍କା, କେଉଁ କାମରେ ଯାଉଥିଲା। ରାଇରଙ୍ଗପୁରର ବିଶୋଇ ଥାନା ଅଞ୍ଚଳରେ ଗୋଟିଏ କାରରୁ 34 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ ହୋଇଛି। କେନ୍ଦୁଝରରୁ କୋଲକାତା ଯାଉଥିଲା ଏହି କାର। ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଏଇଭଳି ଖବର ଆସିଥିଲା କିଛି ଦିନ ପୂର୍ବରୁ ମଧ୍ୟ, ଯେଉଁଠି ଲକ୍ଷାଧିକ ଟଙ୍କା ମିଳିଥିଲା ଏବଂ କେନ୍ଦୁଝରରେ ମଧ୍ୟ ସେଇଭଳି ଖବର ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ମଳୟ ଦାସ। ମଳୟ, 34 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ ହୋଇଛି ରାଇରଙ୍ଗପୁରରେ। ତେବେ ବର୍ତ୍ତମାନ ଜଣାପଡ଼ିଲାଣି କାର କୋଉଠୁ କୋଉ ଯାଏଁ ଯାଉଥିଲା ଆଉ କ'ଣ ପାଇଁ କି ଏତେ ଟଙ୍କା, ଏତେ ପରିମାଣର ଟଙ୍କା ଯାଉଥିଲା, କିଛି ବର୍ତ୍ତମାନ ସୂଚନା ମିଳିପାରିଛି?
ହଁ, ଦେଖନ୍ତୁ ସୁଦେଷ୍ଣା, ଆଜି ବିଶେଇ ଥାନା ଅନ୍ତର୍ଗତ ବିଶେଇ ଛକିରେ ଆଜି ଗୋଟେ କାରରୁ ବିଶେଇ ପୋଲିସ 34,24,083 ଟଙ୍କା ଜବତ କରିଛି। ଆଉ ତାଙ୍କ କହିବା, ପୋଲିସର କହିବା ଅନୁଯାୟୀ ସେଟା କେଉଁଝରରୁ କଲିକତା ଯାଉଥିଲା। ସେଇ ସମୟରେ ସେମାନେ ତାକୁ ଗାଡିକୁ ସନ୍ଦେହ କରି ଅଟକେଇଥିଲେ ଏବଂ ସେଇଠୁ ପାଇଥିଲେ। ବର୍ତ୍ତମାନ ପୁଲିସ ତଦନ୍ତ କରୁଛି, ଆଉ କିଛି ଜଣା ପଡିନି। ଯେତେ ତଦନ୍ତ କରିବେ ସେତେ ଆଗକୁ ସବୁ କିଛି ଜଣା ପଡିବ ବୋଲି କହୁଛନ୍ତି।
ତେବେ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି ଏବଂ କିଛି ସୂଚନା ମିଳିବା ପରେ ସାମ୍ନାକୁ ଆସିବ ସେହି ସୂଚନା। ପୋଲିସର ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ମଳୟ ଦାସ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ରାଇରଙ୍ଗପୁରରେ 34 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। କାର କୋଲକାତା ନମ୍ବର ରହିଥିଲା ଏହି କାରରେ, ଯାହାକୁ ଧରିଛନ୍ତି ପୋଲିସ ଏବଂ ତଦନ୍ତ ଆରମ୍ଭ ହୋଇଛି। ଟିକେଟ ଘୋଷଣା ପରେ ଏବେ ଜନତାଙ୍କ ପାଖରେ ପହଞ୍ଚିବାକୁ ନେତାଙ୍କ ଉଦ୍ୟମ। ନିର୍ବାଚନ ପାଖେଇ ଆସୁଥିବା ବେଳେ କୌଣସି ମୌକାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ନେତା। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରିଦେଇଛନ୍ତି ଜୋରଦାର ପ୍ରଚାର।
ପ୍ରଚାର ମଇଦାନରେ ନେତା, ଭୋଟ ପାଇଁ ଭିକ୍ଷା। ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର ମଇଦାନରେ ନେତା, ଗଳିକନ୍ଦି ବୁଲି ଭୋଟ ମାଗୁଛନ୍ତି ନେତା। ଏ ଦୃଶ୍ୟ ହେଉଛି ଫୁଲବାଣୀର। କନ୍ଧମାଳ ଲୋକସଭା ଆସନରେ ବିଜେପିର ଲୋକସଭା ପ୍ରାର୍ଥୀ ଖାରବେଳ ସ୍ୱାଇଁ ଆଜି ଦୋକାନ ଦୋକାନ ବୁଲି କରିଛନ୍ତି ଭୋଟ ଭିକ୍ଷା। କନ୍ଧମାଳର ବିଜେଡି ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ମଧ୍ୟ ପ୍ରଚାରର କୌଣସି ମୌକାକୁ ହାତଛଡ଼ା କରିନାହାନ୍ତି।
ଆଜି ପ୍ରାୟ 5ଟାରୁ 4.5 ଘଣ୍ଟା ଧରିକି ମୁଁ ଏସବୁ ବଜାରରେ ବୁଲୁଥିଲି। ଜଣେ ବି ତ ମୋତେ କେହି ମୋତେ କାହିଁକି ଲାଗିଲାନି ଯେ ବିରୋଧ କରି କହିବା ନା ହେବନି, କାହିଁକି ଆସିଛ ଏଠି, କ'ଣ କରୁଛ, କିଛି ନାହିଁ। ତେଣୁ ମୁଁ ଭାବୁଛି ଆମେ କେବଳ ଜିତିବୁନି, ବହୁ ଅଧିକ ଭୋଟରେ ଏଠି ଜିତିବୁ, ମୋର ଏଇଟା ଧାରଣା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଚ୍ଛା ଅଛି ଯେ କନ୍ଧମାଳ ନିର୍ବାଚନ ମଣ୍ଡଳୀକୁ ପ୍ରଗତି ଉନ୍ନତି ବହୁତ ଆଗକୁ ନେବୁ ଏବଂ ଏଇଟାକୁ ନମ୍ବର 1 କରେଇବୁ, ସେଇଟା ଯେଉଁ ଇଚ୍ଛା ଅଛି ତାକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି ଯଦି ମୁଁ ଆସେ।
ମା ଚର୍ଚ୍ଚିକାଙ୍କ ପୀଠରେ କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର ଏହିଠାରୁ ପୂଜାର୍ଚ୍ଚନା କରି ବାହାରିଛନ୍ତି ପ୍ରଚାରରେ। ନିଜ ସମର୍ଥକଙ୍କ ଗହଳରେ ଜନତାଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିଛନ୍ତି ପ୍ରକାଶ।
ଆଶୀର୍ବାଦ ଭିକ୍ଷା କଲା ପରେ ଆମମାନେ ବର୍ତ୍ତମାନ ବାଙ୍କି ନିବାସୀଙ୍କର ଆଶୀର୍ବାଦ ଚାହିଁବୁ ଯେ ସେ ଆମକୁ ସମର୍ଥନ ଦିଅନ୍ତୁ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଦେଶକୁ ସମୃଦ୍ଧି ଏବଂ ସୁରକ୍ଷାର ପଥରେ ଆଗେଇ ନେଉଛନ୍ତି, ତାଙ୍କ ହାତକୁ ମଜବୁତ କରନ୍ତୁ।
ସେପଟେ କୋରାପୁଟର ଜୟପୁରରେ ଆଦିବାସୀମାନଙ୍କ ସହ ନାଚି ନାଚି ଅଭିନବ ଉପାୟରେ ପ୍ରଚାର କରିଛନ୍ତି ତାରାପ୍ରସାଦ ବାହିନୀପତି। ପ୍ରତିପକ୍ଷଙ୍କୁ ଟକ୍କର ଦେବା ପାଇଁ ନିଆରା ଢଙ୍ଗରେ ପ୍ରଚାର କରିଛନ୍ତି ତାରାପ୍ରସାଦ। ଆଦିବାସୀଙ୍କ ସହ ପାଦରେ ପାଦ ମିଶାଇଛନ୍ତି ତାରା।
ମୁଁ ଲୋକଙ୍କୁ ଭଲ ପାଏ, ଲୋକଙ୍କ ସହିତ ମିଶେ। ଭୋଟ କଥା ଅଲଗା, ନିଶ୍ଚିତ ଭାବରେ ମୋତେ ବିଜୟ କରିବେ। ଭୋଟ ତାଙ୍କ ହାତରେ, କର୍ମ ମୋ ହାତରେ। ମୁଁ ଭଲ କର୍ମ କରିଛି, ଲୋକଙ୍କ ପାଖରେ ମିଶିଛି, ଲୋକଙ୍କ ପାଖକୁ ଆସିଛି ଏବଂ ଲୋକ ନିଶ୍ଚିତ ଭାବରେ ମୋତେ ବିଜୟ କରିବେ।
ସତ୍ୟବାଦୀ ପାଇଁ ବିଜେପିରୁ ଓମପ୍ରକାଶ ମିଶ୍ର ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସାକ୍ଷୀ ଗୋପୀନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ବାହାରିଥିଲେ ପ୍ରଚାରରେ। ପିପିଲିରୁ ଆଶ୍ରିତ ପଟ୍ଟନାୟକ ହଜାର ହଜାର ସମର୍ଥକଙ୍କ ସାଙ୍ଗରେ ରାଲିରେ ବାହାରିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ ଓ ତଲସରା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେପି ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ। ଆଜି ଜୁଏଲ ତଲସରା ନିର୍ବାଚନ ମଣ୍ଡଳୀର ବାଲିଶଙ୍କରା, ବନ୍ଧବାହାଲ, ସବଡେଗା ସହ କର୍ଲାଘାଟିରେ ପ୍ରଚାର କରିଥିଲେ। ଏଥିସହ କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍ତି। କାଲି ମେଳାରେ ପ୍ରଚାରରେ ସାମିଲ ହୋଇଛନ୍ତି ପ୍ରଦୀପ ମାଝୀ।
ମୁଁ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଆକାରରେ, ଆଦିବାସୀ ମନ୍ତ୍ରୀ ଆକାରରେ ଏ ଜିଲ୍ଲାରେ ଭରପୁର ଯୋଗଦାନ ଦେଇକରି ଲୋକଙ୍କର ଅନେକ କାମ ମୁଁ କରିଛି। ସେଥିପାଇଁ ଲୋକମାନେ ଖୁସି ଅଛନ୍ତି ଏବଂ ଧୀରେ ଧୀରେ ଜନସମର୍ଥନ ଫେର ବଢ଼ବାରେ ଲାଗିଛି। ଆଉ ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଏ ସିଟ୍କୁ ଆମେ ଜିତିପାରିବୁ।
କନ୍ଧମାଳରୁ ସୁଜିତ ବେହେରା, ସୁନ୍ଦରଗଡ଼ରୁ ଦେବାଶିଷ କବି, ସତ୍ୟବାଦୀରୁ ଅରୁଣ ରାଉତ, ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ତାରିଖ ପାଖେଇବା ସହ ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। ପ୍ରାର୍ଥୀମାନେ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଥିବା ବେଳେ ହୋଲୋଗ୍ରାମ ମାଧ୍ୟମରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ରାଜ୍ୟର ସବୁ ଜିଲ୍ଲାରେ ପ୍ରଚାର କରିବେ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ପ୍ରଚାର ପାଇଁ ଏକ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରିଛି ବିଜେଡି। ଏହି ବସ୍ରେ ମୁଖ୍ୟମନ୍ତ୍ରୀ ନିଜେ କଟକ ଓ ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ପ୍ରଚାର କରିବେ। ଦେଖନ୍ତୁ କିଭଳି ବସ୍ଟିକୁ ସଜାଯାଇଛି। ବସ୍ରେ ନବୀନ ପଟ୍ଟନାୟକଙ୍କ ଫଟୋ କରାଯାଇଥିବା ବେଳେ ଶଙ୍ଖ ଚିହ୍ନ ବି ରହିଛି। ତେବେ ବସ୍କୁ ସଜାଯାଇଛି, ଯେଉଁ ବସ୍ରେ ନବୀନ ପଟ୍ଟନାୟକ ନିଜେ ଯାଇକି ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଯାଇକି ପ୍ରଚାର କରିବେ ଏବଂ ବିଭିନ୍ନ ଚିତ୍ର ମଧ୍ୟ ରହିଛି, ଯେଉଁଠି ଓଡ଼ିଶା ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର, ସେହି ସମ୍ପର୍କିତ କାର୍ଯ୍ୟର ମଧ୍ୟ ଟିକିନିକି ଚିତ୍ର ରହିଛି। ବହୁତ ସଫଳତାର ସହ ବିଶ୍ୱକପ୍ର ଆୟୋଜନ କରାଯାଇଥିଲା, ତା ସହିତ ବିଜେଡି ଦଳର ଶଙ୍ଖ ଚିହ୍ନ ମଧ୍ୟ ରହିଛି ବସ୍ରେ। ରାଜନୀତିରେ ବାଜି ଲାଗୁଛି ସମ୍ପର୍କ। ଗୋଟିଏ ରାଜନୈତିକ ଦଳରୁ ଟିକେଟ୍ ପାଇଁ ବାପା ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ପୁଅ ଆଉ ଏକ ଦଳର ଟିକେଟ୍ରେ ଲଢ଼େଇ କରୁଛନ୍ତି। ଦାମ ଓ ସମ୍ବିତ ରାଉତରାୟଙ୍କ କ୍ଷେତ୍ରରେ ଏଭଳି ଏକ ଧର୍ମ ସଙ୍କଟ ଦେଖାଦେଇଥିବା ବେଳେ ପ୍ରଶାନ୍ତ ନନ୍ଦ ଓ ତାଙ୍କ ପୁଅ ରିଷଭ ନନ୍ଦଙ୍କ କ୍ଷେତ୍ରରେ ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଛି। ଦେଖନ୍ତୁ ରାଜନୀତିରେ କେମିତି ସୃଷ୍ଟି ହୋଇଛି ଧର୍ମ ସଙ୍କଟ।
ରାଜନୀତିରେ ଧର୍ମ ସଙ୍କଟ, ସମ୍ପର୍କ ବନାମ ରାଜନୀତି। ନିର୍ବାଚନ ତାତି ବଢୁଥିବା ବେଳେ ବାଜିରେ ଲାଗିଯାଇଛି ସମ୍ପର୍କ। ବାପା ଗୋଟିଏ ଦଳରେ, ପୁଅ ଅନ୍ୟ ଦଳର ଟିକେଟରେ ଲଢୁଛନ୍ତି ନିର୍ବାଚନ। ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ଦାମ ରାଉତ ଓ ତାଙ୍କ ପୁଅ ସମ୍ବିତ ରାଉତରାୟ। ବାଲିକୁଦା ଏରସମା ବିଧାନସଭା ଆସନରେ ବିଜେପି ଟିକେଟରେ ଲଢୁଛନ୍ତି ଦାମ ରାଉତ। ସଭା ସମିତିରେ ବିଜେଡି ବିରୋଧରେ ବର୍ଷୁଛନ୍ତି ଦାମ। ତେବେ ପାରାଦୀପରୁ ସମ୍ବିତ ରାଉତରାୟଙ୍କୁ ବିଜେଡି ଟିକେଟ ଦେବା ପରେ ଦାମ ରାଉତ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି। ଅବଶ୍ୟ ଦାମ କହିଛନ୍ତି, ପୁଅ ପାଇଁ ନୁହେଁ, ପାର୍ଟି ପାଇଁ କାମ କରିବେ।
ମୁଁ ଯଦି ମୋତେ ବିଜେପି ପ୍ରାର୍ଥୀ ପାଇଁ ପ୍ରଚାର କରିବ, ମୁଁ ଯିବି, କହିବି ତାକୁ ଭାରତୀୟ ଜନତା ପାର୍ଟିକି।
ପୁଅ ବିରୁଦ୍ଧରେ କହିବେ?
ହଁ।
ପୁଅ ବିରୁଦ୍ଧରେ ବି କହିବେ?
ଜଣଙ୍କ ସପକ୍ଷରେ କହିଲେ ଅନ୍ୟ ଜଣଙ୍କ ବିରୁଦ୍ଧରେ କହିବାର ମାନେ କେଉଁଠି ଅଛି? ମୁଁ ଯଦି ଯିବି, ଦଳର ନୀତି ଆଦର୍ଶ, ପ୍ରାର୍ଥୀ, ତାଙ୍କ ବିଷୟରେ କହିବି, ଅନ୍ୟ କାହା ବିଷୟରେ କାହିଁ କହିବାକୁ ଯିବି?
ତ କାନ୍ଥ ଭିତରେ ଆମେ ବାପା ପୁଅ, ସେଇଠି ଅସୁବିଧା କାହିଁ ହେବ? ମୋ ବାପାର ମୁଁ ଗୋଟିଏ ପୁଅ, ଗର୍ବ କରୁଛି, ଆ ଦେହରେ କିଛି ଭାବିବାର ନାହିଁ। କାନ୍ଥ ବାହାରେ ରାଜନୀତି କରୁଛନ୍ତି, ବାପା କେଉଁଠି ରାଜନୀତି କଲେ? ମୋର ଯଥେଷ୍ଟ ବୟସ ହେଲାଣି, ମୁଁ ବି ରାଜନୀତି କରୁଛି। ମୁଁ ନବୀନ ବାବୁଙ୍କର ମୋ ଆଇଡ଼ଲ୍ ଭାବିଛି, ତାଙ୍କୁ ସମର୍ଥନ କରେ, ତାଙ୍କୁ ଭଲ ପାଏ, ତାଙ୍କ ପଥରେ ଅନୁପ୍ରାଣିତ ହେଇଛି ମୁଁ। ତା ଦେହରେ ଭାବିବାର କ'ଣ ଅଛି? କିଛି ଅସୁବିଧା ନାହିଁ।
ସେପଟେ ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦ ପାଇଛନ୍ତି ବିଜେପି ଟିକେଟ୍। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଲ ଚିହ୍ନରେ ଲଢ଼ିବାକୁ ଯାଉଛନ୍ତି ରିଷଭ। ଦୁଇ ଭିନ୍ନ ଭିନ୍ନ ଦଳ ପାଇଁ ପ୍ରଚାର କରିବେ ବାପା ପ୍ରଶାନ୍ତ ନନ୍ଦ ଓ ପୁଅ ରିଷଭ ନନ୍ଦ। ରିଷଭ କହିଛନ୍ତି, ବାପା ପୁଅ ଅଲଗା ଅଲଗା ଦଳରେ ରହିଲେ କିଛି ସମସ୍ୟା ହେବ ନାହିଁ।
ଯେତେବେଳେ ଆମେ ରଣଭୂମିରେ ଥିବୁ, ସିଏ ଗୋଟିଏ ଦଳର ଷ୍ଟାର କ୍ୟାମ୍ପେନର ଆଉ ମୁଁ ଗୋଟିଏ ଦଳର ବିଦ୍ୟାର୍ଥୀ ବିଧାୟକ ପ୍ରାର୍ଥୀ, ଆଉ ସେତେବେଳେ ଆମର ଆଚରଣ ବ୍ୟବହାର ସେମିତି ରହିବ ଯେମିତି ଗୋଟିଏ ପ୍ରତିଦ୍ୱନ୍ଦ୍ୱୀ ପ୍ରତି ରହେ।
ବାପା ପୁଅ ରାଜନୀତି ବେଶ ରୋଚକ ସ୍ଥିତି ସୃଷ୍ଟି କରିଛି। ଲୋକେ ଅପେକ୍ଷା କରି ରହିଛନ୍ତି, ଭିନ୍ନ ରାଜନୈତିକ ଆଭିମୁଖ୍ୟ ଭିତରେ ନିର୍ବାଚନ ମଇଦାନରେ କିପରି ସାମ୍ନାସାମ୍ନି ହେବେ ବାପା ପୁଅ। ତେବେ ଯିଏ ଯେତେ ଯୁକ୍ତି ବାଢୁନା କାହିଁକି, ଏହି ବାପା ପୁଅ ରାଜନୀତି ସୃଷ୍ଟି କରିଛି ନେତାଙ୍କ ପାଇଁ ଧର୍ମ ସଙ୍କଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱରୂପଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଅ ପାଇଁ ବାପା ବ୍ୟସ୍ତ, ତାଙ୍କୁ ଟିକେଟ୍ ମିଳିଲା ନାହିଁ, ପୁଅକୁ ଟିକେଟ୍ ମିଳିଲା ନାହିଁ, ଟିକେଟ୍ ନାହିଁ ତ ଦଳ ନାହିଁ ନ୍ୟାୟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଭଦ୍ରକ ସାଂସଦ ଅର୍ଜୁନ ସେଠୀ। ଭଦ୍ରକ ଲୋକସଭା ଆସନରେ ମଞ୍ଜୁଲତା ମଣ୍ଡଳକୁ ବିଜେଡି ପ୍ରାର୍ଥୀ କରିବା ପରେ ଅସନ୍ତୁଷ୍ଟ ହୋଇପଡ଼ିଥିଲେ ଅର୍ଜୁନ ସେଠୀ। ଭଦ୍ରକ ଲୋକସଭା ଆସନରୁ 8 ଥର ସାଂସଦ ରହିଛନ୍ତି ଅର୍ଜୁନ। ନିଜର ଉତ୍ତରାଧିକାରୀ ଭାବେ ପୁଅ ଅଭିମନ୍ୟୁ ସେଠୀଙ୍କୁ ଏହି ଆସନରେ ଥଇଥାନ କରିବାକୁ ସେ ଚାହୁଁଥିଲେ। ପୁଅକୁ ବିଜେଡି ଟିକେଟ୍ ଦେବା ପାଇଁ ଜୋରଦାର ଲବି କରୁଥିଲେ ଅର୍ଜୁନ। ସେଥିରେ ଅସଫଳ ହେବାରୁ ସାଂସଦ ପଦ ସହ ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଓ ଦଳର ପ୍ରାଥମିକ ସଦସ୍ୟ ପଦବୀରୁ ଆଜି ଇସ୍ତଫା ଦେଇଥିଲେ ଅର୍ଜୁନ। ଆଜି ସନ୍ଧ୍ୟାରେ ପଦ୍ମ ଶିବିରରେ ଯୋଗ ଦେଇଛନ୍ତି ଅର୍ଜୁନ। ବିଜେପିରେ ଯୋଗଦେବା ପରେ ବିଜେଡି ବିରୋଧରେ ବିଷ ଉଦ୍ଗାର କରିଛନ୍ତି ଭଦ୍ରକର ଏହି ବର୍ଷିୟାନ ନେତା।
ଆବଶ୍ୟକ ଏଇଥିପାଇଁ ଏଇଆ ହେଲା, ମୋ ଲୋକମାନଙ୍କର ମୋ ଉପରେ ପ୍ରେସର ପଡ଼ିଲା ଯେ ଆପଣ ଏତେ ଦିନ ଦଳରେ ରହିଲେ, କାମ କଲେ, କିନ୍ତୁ କାହିଁକି ଆପଣ ଜଷ୍ଟିସ୍ ପାଇଲେ?
ଓଡ଼ିଶା ରାଜନୀତିରେ ଏବେ ମଧ୍ୟ ରାଜପରିବାର ସଦସ୍ୟଙ୍କର ଦବଦବା ରହିଥିବା ଦେଖାଯାଉଛି। ରାଜା ରାଣୀଙ୍କ ସମ୍ପତ୍ତି ନେଇ ସବୁବେଳେ ସାଧାରଣରେ କୌତୂହଳ ଥାଏ। ଏହି କ୍ରମରେ ଆସନ୍ତୁ ଦେଖିବା ବିଭିନ୍ନ ଦଳରୁ ଟିକେଟ୍ ପାଇଥିବା ଚାରି ରାଣୀ ରାଜକୁମାରୀଙ୍କ ସମ୍ପତ୍ତି ଓ ଅଳଙ୍କାର ସମ୍ପର୍କରେ।
ରାଣୀଙ୍କ ପାଖରେ ଅଛି କେତେ ଅଳଙ୍କାର? ନିର୍ବାଚନ ସତ୍ୟପାଠରୁ ଆସିଲା ତଥ୍ୟ। ଅନେକ ରାଜପରିବାର ସଦସ୍ୟ ଏବେ ନିର୍ବାଚନ ମଇଦାନରେ। ପ୍ରଥମେ ନଜର ପକାଇବା ବଲାଙ୍ଗୀର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କ ସମ୍ପତ୍ତି ଉପରେ। ସଙ୍ଗୀତା ସିଂଦେଓଙ୍କ ପାଖରେ ରହିଛି 30 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ସଙ୍ଗୀତାଙ୍କ ପାଖରେ ରହିଛି ପ୍ରାୟ 23 ଲକ୍ଷ ଟଙ୍କାର ସୁନା ଗହଣା। ସେହିଭଳି ଚିକିଟି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ହୋଇଥିବା ଉଷା ଦେବୀଙ୍କ ପାଖରେ ରହିଛି ପ୍ରାୟ 1 କୋଟି 33 ଲକ୍ଷ ଟଙ୍କାର ସମ୍ପତ୍ତି। ଏଥିରୁ 1 କୋଟି 10 ଲକ୍ଷ ଟଙ୍କାର ଜମିଜମା ରହିଛି। ତାଙ୍କ ପାଖରେ 200 ଗ୍ରାମ ସୁନା ରହିଛି, ଯାହାର ଦାମ 5 ଲକ୍ଷ ଟଙ୍କା ହେବ ବୋଲି ସେ ସତ୍ୟପାଠରେ ଦର୍ଶାଇଛନ୍ତି। ଦରାକୋଟର ରାଣୀ ନନ୍ଦିନୀ ଦେବୀ ସାନଖେମୁଣ୍ଡି ବିଧାନସଭା ଆସନରୁ ପୁଣି ଥରେ ବିଜେଡିରୁ ଟିକେଟ୍ ପାଇଛନ୍ତି। ତାଙ୍କ ପାଖରେ ମୋଟ ପ୍ରାୟ 12 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ପାଖରେ ରହିଛି 500 ଗ୍ରାମର ସୁନା, ଯାହାର ଦାମ ପ୍ରାୟ 15 ଲକ୍ଷ ଟଙ୍କା ହେବ। ଗଜପତିର ରାଜକୁମାରୀ କଲ୍ୟାଣୀ ଦେବୀ ଏଥର ପ୍ରଥମ ଥର ପାଇଁ ପାରଳାଖେମୁଣ୍ଡି ବିଧାନସଭା ଆସନରୁ ଟିକେଟ୍ ପାଇଛନ୍ତି। ତାଙ୍କ ପାଖରେ 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏଥିରୁ ତାଙ୍କ ପାଖରେ 40 ତୋଳା ସୁନା ଅଳଙ୍କାର ରହିଛି, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ସେ ଦର୍ଶାଇଛନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପିର ହିଞ୍ଜିଳି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କ ନାଁରେ ଥାନାରେ ମାମଲା ହୋଇଛି। ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ଆସିକା ଥାନାରେ ଏହି ମାମଲା କରିଛି। ବିଜେପି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟ ହିଞ୍ଜିଳି ଗସ୍ତ ସମୟରେ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍କୁ ଧମକାଇଥିବା ଅଭିଯୋଗ ହୋଇଥିଲା। ଏପରିକି ଏହି ସମୟର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା।
ପ୍ରାର୍ଥୀପତ୍ର ଦାଖଲ ପାଇଁ ପୀତାମ୍ବର ହିଞ୍ଜିଳି ଯାଇଥିଲେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ପୀତାମ୍ବର ଠାକୁରଙ୍କ ଦର୍ଶନ ପାଇଁ ଗଲାବେଳେ ଫ୍ଲାଇଂ ସ୍କ୍ୱାଡ୍ ତାଙ୍କ ଗାଡ଼ିକୁ ଅଟକାଇଥିଲା। ଏହି ସମୟରେ ଉପସ୍ଥିତ ଥିବା ଅଧିକାରୀ ଓ ପୀତାମ୍ବରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପୀତାମ୍ବର ପ୍ରଶ୍ନ କରିଥିଲେ, ତାଙ୍କ ଗାଡ଼ିକୁ କାହିଁକି ଅଟକାଯାଇଛି। ଏହାର ଉତ୍ତରରେ ଅଧିକାରୀ କହିଥିଲେ, ନିର୍ବାଚନ କମିଶନଙ୍କ ତରଫରୁ ଆସିଥିବା ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି। ସମସ୍ତ କାମର ଭିଡିଓ ରେକର୍ଡିଂ ହେଉଛି ଆଉ ସେମାନଙ୍କ ଡ୍ୟୁଟି ସେମାନେ କରୁଛନ୍ତି। ପ୍ରାୟ 10 ମିନିଟ୍ ଧରି ଏହି ଯୁକ୍ତିତର୍କ ଚାଲିଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉଷ୍ମ ହେଉଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଏହି ନିର୍ବାଚନ ମଣ୍ଡଳୀର ଦୁଇ ବରିଷ୍ଠ ନେତା, ବିଜେଡିର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଘସିପୁରାରୁ ନିର୍ବାଚନ ଲଢ଼ିବାକୁ ବଦ୍ରି ପାତ୍ରଙ୍କ ଆହ୍ୱାନର ଜବାବ ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ସେ ଜିତିବେ କି ହାରିବେ ଘସିପୁରାବାସୀ ହିଁ ନିଷ୍ପତ୍ତି ନେବେ। ଲୋକମାନେ ଯାହା ଚାହିଁବେ ତାହା ହେବ। ତେବେ ବଦ୍ରିଙ୍କୁ କଟାକ୍ଷ କରି କହିଛନ୍ତି, ମାରପିଟ ହଣାକଟା କରିବାରେ ବଦ୍ରିଙ୍କ ଦମ୍ ଅଛି, ତେଣୁ ସେହି ଦମ୍ରେ ସେ ଏଭଳି କହୁଛନ୍ତି।
ମୁଁ ତ ନିମନ୍ତ୍ରଣ କରିଛି, ଯିଏ ଛିଡ଼ା ହେଲେ କିଛି ଫରକ ପଡ଼େନି। ଘସିପୁରା ଘସିପୁରା, ତେଣୁ ଘସିପୁରାର ଚରିତ୍ର ଆପଣମାନେ ଦେଖିଛନ୍ତି। ସର୍ବାଧିକ ଭୋଟ ଆମେ ପାଇଥିଲୁ 1,08,000 ଭୋଟ। ସେତେବେଳେ କହିଲେ ଯେ ପିଟି ମାରିକି ନେଇଯାଏ। ଆଜିକାଲି ନିର୍ବାଚନ ଯେମିତି ପରିଚାଳନା ହେଉଛି, ସେଥିରେ କ'ଣ ପିଟି ମାରି ଡରେଇ ଧମକେଇ ଭୋଟ ନିଆଯାଏ? ମୁଁ ତ ସେଇଥିପାଇଁ କହୁଛି, ନିରଞ୍ଜନ ପଟ୍ଟନାୟକ ନିଜେ ଛିଡ଼ା ହୁଅନ୍ତୁ, ଭୋଟର ମାର୍ଜିନ୍ ଦେଖନ୍ତୁ।
I wish him all success. ଆଉ ବଦ୍ରି ବାବୁ ଯାହା କହିଛନ୍ତି ସତ କଥା କହିଛନ୍ତି, କାରଣ ତାଙ୍କର ସେ ଦମ୍ ଅଛି, ଯେଉଁ ଦମ୍ରେ ମାରପିଟ କରିବା, ହଣାହଣି କରିବା, ସମସ୍ତ ପ୍ରକାର ଦକ୍ଷତା ଦମ୍ ତାଙ୍କର ଅଛି। ସେ ଦମ୍ ମୋର ନାହିଁ।
ନିରଞ୍ଜନ ପଟ୍ଟନାୟକ ଏଇଠି ଆପଣମାନଙ୍କୁ ବଡ଼, ଏଇଠି ସେ ପାହାଡ଼, କିନ୍ତୁ ନିରଞ୍ଜନ ପଟ୍ଟନାୟକକୁ କେଉଁଝରରେ କେହି ଜାଣନ୍ତିନି। ସେ ଦିନ ଥିଲା ଚିହ୍ନିଥିଲେ। ତାଙ୍କ ହାତରେ ପୁରା ଦୀର୍ଘ 25 ବର୍ଷ 30 ବର୍ଷ ଧରିକି କ୍ଷମତା ଥିଲା। ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ବ୍ୟବହାର କରୁଥିଲେ। କେନ୍ଦୁଝର ମାଟିରେ କ'ଣ ବିକାଶ କରିଛନ୍ତି, କୋଉ କାମ କରିଛନ୍ତି? ଗୋଟିଏ କାମ ଦେଖେଇ ପାରିବେ ଏଇଟା ଆମେ କରିଛୁ, ଭୋଟ ପ୍ରଚାର କରିବେ?
ସେଇ ଅଞ୍ଚଳର ଲୋକ ମୋତେ ମନ୍ତ୍ରୀ କରିଛନ୍ତି, MLA କରିଛନ୍ତି, ତାଙ୍କର ଏବେ ବି ସ୍ନେହ ଶ୍ରଦ୍ଧା ଅଛି। 88,000 ଭୋଟରେ ସେ ଜିତିଲେ ବୋଲି ଯେଉଁ କ୍ଲେମ୍ କରୁଛନ୍ତି, ସେଥିରେ ମୁଁ ଠିଆ ହେଇନଥିଲି। ତାଙ୍କର ମୋର ହାର ଜିତ ସବୁବେଳେ ଲାଗିଥାଏ। ହଁ, ସିଏ କେତେବେଳେ ଜିତିଛନ୍ତି ମୁଁ ହାରିଛି, ମୁଁ ଜିତିଛି ସିଏ ହାରିଛନ୍ତି। ସେଇଟା ଆମର ପାରମ୍ପରିକ ଭାବରେ ଚାଲିଥିଲା। ଏ ନିର୍ବାଚନରେ ତାଙ୍କ ପାଳି ହାରିବା ପାଇଁ ପଡ଼ିବ କି ମୋ ପାଳି ପଡ଼ିବ ମୁଁ କେମିତି କହିବି? ଲୋକଙ୍କ ଉପରେ ନିର୍ଭର କରେ। ମୁଁ ବାହାସ୍ଫୋଟ ମାରିକି କହିପାରିବିନି ମୁଁ ଜିତିଯିବି।
ବିଗତ ନିର୍ବାଚନରେ 2004ରେ ମୁଁ ଯେତେବେଳେ ଛିଡ଼ା ହେଲି, ଗୋଟେ ମିଥ୍ୟା କେସ୍ରେ ମୋର ଗୋଟେ ପୁଅକୁ ମଧ୍ୟ ଆରେଷ୍ଟ କରି ଜେଲରେ ରଖିଲେ, ଯାହାଫଳରେ 422 ଭୋଟ ବା 82 ଭୋଟରେ ମୁଁ ହାରିଲି। ତାଙ୍କର କାଇଦା ହେଉଛି କୌଣସି ମତେ ତାଙ୍କ ପୁଅମାନଙ୍କୁ ଯଦି ଆମେ ନିୟନ୍ତ୍ରଣ କରିଦେବା, ଜେଲରେ ପକାଇଦେବା କି କେସ୍ ପତ୍ର କରିଦେବା, ୟାକୁ ହାରିବାକୁ ସୁବିଧା ହେବ। ଏ ହେଲା ତାଙ୍କର ଚାଲ। ମୁଁ ତ କହୁଛି, ସମ୍ମୁଖ ଯୁଦ୍ଧକୁ ଆହ୍ୱାନ କରୁଛି ନିରଞ୍ଜନ ପଟ୍ଟନାୟକ, ଆସ ଯଦି ଲଢ଼ିବାର ଅଛି, ଗୋଟେ ଦଳର ନେତୃତ୍ୱ ନେଇଛ, ତମ କରାମତିଟା ଦେଖ ଘସିପୁରା ଉପରେ।
ଲୋକମାନଙ୍କର ଯାହା ଇଚ୍ଛା, ଲୋକମାନେ ଯାହାକୁ ଆଶୀର୍ବାଦ କରିବେ, ଯାହାକୁ ଚାହିଁବେ ତାକୁ ହିଁ ନିର୍ବାଚିତ କରିବେ। ତାଙ୍କୁ ଯଦି ଚାହୁଁଛନ୍ତି ତାଙ୍କୁ କରିବେ, ମୋତେ ଯଦି ଚାହୁଁଛନ୍ତି ମୋତେ କରିବେ। ମୁଁ କାହିଁକି ସେଥିପାଇଁ ଆସ୍ପର୍ଦ୍ଧା ଦେଖେଇବି? ଏଇଟା କ'ଣ କାହା ହାତରେ ଅଛି ନା କାହା ପକେଟରେ ଅଛି? ତାଙ୍କର କେଉଁ କନଫିଡେନ୍ସ ସେ କହୁଛନ୍ତି? ହଁ, ତାଙ୍କର ଯେଉଁ ଦମଟା, ସେ ତାଙ୍କ ଦମଟା କ'ଣ ଲୋକ ସାଧାରଣ ଜାଣନ୍ତି।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା। କ୍ଷମତାକୁ ଆସିଲେ ନୀତି ଆୟୋଗ ଉଚ୍ଛେଦ ହେବ ଏବଂ ପୁଣି ଫେରିବ ଯୋଜନା କମିଶନ ବୋଲି ରାହୁଲ ଘୋଷଣା କରିଛନ୍ତି। ଏହାସହ ଦ୍ୱିତୀୟ ଆସନରୁ ଛିଡ଼ା ହେବା ନେଇ ମଧ୍ୟ ସଂକେତ ଦେଇଛନ୍ତି। ଅପରପକ୍ଷରେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ଲଢ଼ିବେ କି ନାହିଁ ସେ ନେଇ ପ୍ରିୟଙ୍କା ନିଜେ ନିଷ୍ପତ୍ତି ନେବେ।
ରାହୁଲ ଗାନ୍ଧୀଙ୍କ ଘୋଷଣା, କ୍ଷମତାକୁ ଆସିଲେ ନୀତି ଆୟୋଗକୁ ଉଚ୍ଛେଦ କରିବ କଂଗ୍ରେସ ଏବଂ ଏହା ବଦଳରେ ପୂର୍ବପରି ଯୋଜନା କମିଶନ ଅଣାଯିବ। ଏନେ ଏକ ଟ୍ୱିଟ୍ କରି ସୂଚନା ଦେବା ସହ ମୋଦି ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ରାହୁଲ ଗାନ୍ଧୀ। କଡ଼ା ଟିପ୍ପଣୀ କରି ରାହୁଲ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବିଜ୍ଞାପନ ଓ ତଥ୍ୟ ଜାଲିଆତି କରିବା ଛଡ଼ା ଦେଶରେ ନୀତି ଆୟୋଗର ଆଉ କିଛି କାମ ନାହିଁ। ତେଣୁ କ୍ଷମତାକୁ ଆସିଲେ କଂଗ୍ରେସ ପ୍ରଥମେ ନୀତି ଆୟୋଗକୁ ଉଚ୍ଛେଦ କରି ପୂର୍ବପରି ଯୋଜନା କମିଶନ ଲାଗୁ କରିବ ଏବଂ ଏଥିରେ ବଛା ବଛା ଅର୍ଥନୀତିଜ୍ଞ ଓ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯିବ। ଏପରିକି ଏହାର କର୍ମଚାରୀ ସଂଖ୍ୟା 100 ଭିତରେ ସୀମିତ ରଖାଯିବ। ନୀତି ଆୟୋଗ ଉପରେ ରାହୁଲ ଗାନ୍ଧୀଙ୍କ ଏହି ରାଗର କାରଣ ହେଲା ନ୍ୟାୟ ଯୋଜନାକୁ ବିରୋଧ। ଏଭଳି ଯୋଜନା କାର୍ଯ୍ୟକାରୀ କରିବା ବର୍ତ୍ତମାନ ପକ୍ଷେ ସମ୍ଭବ ନୁହେଁ ବୋଲି କହିଥିଲେ ନୀତି ଆୟୋଗ। ବିତ୍ତୀୟ ନିଅଣ୍ଟକୁ ନ ବଢ଼ାଇ ବର୍ଷକୁ ପ୍ରାୟ 3,60,000 କୋଟି ଗରିବଙ୍କୁ ବାଣ୍ଟିବା ଚାନ୍ଦ ଆଣିଦେବା ପ୍ରତିଶ୍ରୁତି ସହ ସମାନ ବୋଲି ମତ ରଖିଥିଲେ।
ଯାହାକୁ ନେଇ ନୀତି ଆୟୋଗ ଉପରେ ରାହୁଲ ଚିଡ଼ି ଯାଇଥିବା କୁହାଯାଉଛି। 1950ରେ କଂଗ୍ରେସ ସରକାର ସମୟରେ ଦେଶରେ ଯୋଜନା କମିଶନ ଲାଗୁ କରାଯାଇଥିଲା। 2014ରେ ମୋଦି ସରକାର କ୍ଷମତାକୁ ଆସିବା ପରେ ଏହାକୁ ପୁରୁଣା କାଳିଆ ବ୍ୟବସ୍ଥା କହି ଉଚ୍ଛେଦ କରିଦେବାକୁ ପ୍ରକ୍ରିୟା ଆରମ୍ଭ କଲେ। ଅନ୍ୟପକ୍ଷରେ ରାହୁଲ ଆମେଠି ସହ ଦ୍ୱିତୀୟ ଆସନରୁ ମଧ୍ୟ ନିର୍ବାଚନ ଲଢ଼ିବା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଏନେଇ କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି, ଆମେଠି ମୋର କର୍ମଭୂମି ଓ ସବୁବେଳେ ଆମେଠି ହିଁ କର୍ମଭୂମି ରହିବ। ମୁଁ ଆମେଠିରୁ ନିର୍ବାଚନ ଲଢ଼ିବି। ଦୁଇଟି ଆସନରୁ ନିର୍ବାଚନ ଲଢ଼ିବା ନିଷ୍ପତ୍ତି ଦଳ ନେବ। ଏହା ସହ ଭଉଣୀ ତଥା କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ନିର୍ବାଚନ ଲଢ଼ିବେ ନା ନାହିଁ, ସେ ନେଇ ମଧ୍ୟ ରାହୁଲ ପ୍ରତିକ୍ରିୟା ରଖିଛନ୍ତି। ରାହୁଲ କହିଛନ୍ତି, ପ୍ରିୟଙ୍କା ନିର୍ବାଚନ ଲଢ଼ିବେ ନା ନାହିଁ ସେ ନେଇ ନିଜେ ପ୍ରିୟଙ୍କା ନିଷ୍ପତ୍ତି ନେବେ। ନିର୍ବାଚନ ଲଢ଼ିବା ନେଇ ସିଟ୍ ଉପରେ ନିଷ୍ପତ୍ତି ହୋଇନଥିଲେ ବି କଂଗ୍ରେସ ଶାସନକୁ ଆସିଲେ କ'ଣ ସବୁ ନିଷ୍ପତ୍ତି ନିଆଯିବ ତାହା ସ୍ପଷ୍ଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। Bureau report, Kanak news.